ହଁ, ମୁଁ ଏବେ ଜଷ୍ଟ ପିଣ୍ଟୁ ଭାଇ ସାଙ୍ଗରେ ତ କଥା ହେଇ ହେଉନି। ତାଙ୍କ ସାଙ୍ଗ ଯେ ବାପୁ ଭାଇ, ଯିଏ ଆରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଥିଲି। ମୋତେ ଆଜି ଭାରି ଖୁସି ଲାଗୁଛି, କାହିଁକିନା ପିଣ୍ଟୁ ଭାଇ ଆଜି ଦିଲ୍ଲୀରୁ ହାଇଦ୍ରାବାଦ ଯାଉଛନ୍ତି। ଆଉ ମାନେ ଆମେ ତ ଆକ୍ଚୁଆଲି ସବୁ କଥା ଜାଣିନାହୁଁ, ମୁଁ ବି କେବେ ନ ଜାଣିବା କଥା କହିବି ନାହିଁ। ସେ ଆଜି ହାଇଦ୍ରାବାଦ ଯାଇଛନ୍ତି। ବାପୁ ଭାଇ କହୁଛି ତାଙ୍କର ସେଠି ଭଲ ଟ୍ରିଟମେଣ୍ଟ ହେବ ବୋଲି, ଆଉ ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। ନା, ରିଲେଟିଭ୍ ଦେଇପାରିବେ ଯେ ଆମ ବଡ଼ ଭାଇ, ପିଣ୍ଟୁ ଭାଇର ବଡ଼ ଭାଇ, ସିଏ ବି ଟିକେ ଅସୁସ୍ଥ ଅଛନ୍ତି। ତାଙ୍କର ବି କିଛି ବର୍ଷ ପୂର୍ବରୁ ଦଣ୍ଡିସ ହେଇଥିଲା, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗୋଡ଼ ଭାଙ୍ଗିଛି। ତାପରେ ଆଉ ଗୋଟେ କେଉଁ ବେମାରଟା ସେଟା ମୋର ମନେ ପଡ଼ୁନି, ଆସ୍ତମା ହେଇଥିଲା। ସେଥିପାଇଁ ଡକ୍ଟର କହିଲେ ତାଙ୍କର ମ୍ୟାଚ୍ କରୁନାହିଁ।
ଭାଇଙ୍କର ଆସ୍ମା ଯୋଗୁଁ ସେ ଦେଇପାରିବେ?
ଦେଇପାରିବେ ନାହିଁ। ତାଙ୍କର ସେ ବଡ଼ ଭାଇଙ୍କର ବି ଅଛି ନା ଅଲଗା କିଛି ରୋଗ, ଯୋଉଥିପାଇଁ ସେ ନିଜେ ଦେଇପାରିବେନି। ଆଉ ତାଙ୍କ ବାପା ମା ତ ଦେଇପାରିବେନି, କାହିଁକିନା ବୟସ ହେଇଗଲାଣି। ଆଉ ବାହାର ଲୋକଙ୍କର ସେମିତି ଆଲାଉ ନାହିଁ। ସେଥିପାଇଁ ଯାଇଛନ୍ତି ହାଇଦ୍ରାବାଦ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଖୁବ୍ ଶୀଘ୍ର ଭଲ ହେଇକି ଫେରନ୍ତୁ।
ଡକ୍ଟର କଣ କହୁଛନ୍ତି?
ମାନେ ମୋ ଜାଣିବାରେ ସେ ଦିଲ୍ଲୀରେ ଯେତିକି ଦିନ ଅପେକ୍ଷା କଲେ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି। ଯଦି ହାଇଦ୍ରାବାଦରେ ଆଉ 8-10 ଦିନ ରହିବେ, 100% ତାଙ୍କୁ ଲିଭର ମିଳିଯିବ। ସେ ଗୋଟେ କେଉଁ ଇଏରେ କାଡ଼ାବରୀ ସିଷ୍ଟମରେ ହବ। ସେ କାଡ଼ାବରୀ ସିଷ୍ଟମ ମୁଁ ବି ଜାଣିନାହିଁ, କାଳେ କ'ଣ ଭୁଲ ଭାଲ ହେଇଯିବ। ମୁଁ ସେଥିପାଇଁ ମୁଁ ଯେତିକି ଜାଣିଛି, ବାପୁ ଭାଇ ସାଙ୍ଗରେ କଥା ହେଇଥିଲି, ସେତିକି ଆପଣଙ୍କୁ କହୁଛି। ଦିଲ୍ଲୀରେ ତ ମାନେ ଡୋନର ତ ଦେଇପାରିବେ ନାହିଁ, ଆଉ ତାଙ୍କ ଭାଇଙ୍କର ମ୍ୟାଚ୍ କଲାନି, ତାଙ୍କ ଭଉଣୀଙ୍କର ହେଲାନି, ତାଙ୍କ ବାପା ବୋଉ ତ ବୁଢ଼ା ବୁଢ଼ୀ ହେଇଗଲେଣି, ହେଇପାରିଲା ନାହିଁ, ସେଥିପାଇଁ ଯାଇଛି।
ହାଇଦ୍ରାବାଦ ହେଲେ କଣ ଏମାନେ ଦେଇଦେବେ ନା?
ହଁ, ହାଇଦ୍ରାବାଦ ହେଲେ ତାଙ୍କର ସେଇ ଯେଉଁ ଆମର କାଡ଼ାବରୀ ସିଷ୍ଟମରେ ହେଇପାରିବ। ସେଥିପାଇଁ ମାନେ ଗୋଟେ ଆଶା ନେଇକି ଯାଇଛନ୍ତି। ଆଉ ଯେତେ ଦୂର ବିଶ୍ୱାସ, ବାପୁ ଭାଇ ଆଜି କହିଲେ ସେଠି ହେଇଯିବ, ମାନେ ସେଥିପାଇଁ ଟିକେ ଖୁସି ଲାଗୁଛି। ମୁଁ ଆପଣଙ୍କୁ ସେ ବାପୁ ଭାଇ ସାଙ୍ଗରେ ବି ଡାଇରେକ୍ଟ କଥାବାର୍ତ୍ତା କରେଇଦେବି। ମୁଁ ତ 100ରୁ 100% ଭାବୁଛି ଭାଇ ମୋର ଠିକ୍ ହେଇଯିବ, କାହିଁକି ନା କିଏ କ'ଣ କହିଲା ମୋର ସେଥିରେ କିଛି ଯା ଆସ ନାହିଁ। ସମସ୍ତେ ତ ଆଉ ଭଲ କହିବେନି, କିଏ ଖରାପ କହିବ, ଭଲ କହିବ। ମୁଁ ଜାଣିଛି ସିଏ କ'ଣ। ମୁଁ ଭଗବାନଙ୍କୁ ସବୁବେଳେ, ମୁଁ ନିଜେ ବି ଗୋଟେ ହାର୍ଟ ପେସେଣ୍ଟ, ମୁଁ ଏବେ ହାର୍ଟ ଅପରେସନ୍ ହେଇଛି। ମୁଁ ମୋ ନିଜ ପାଇଁ ଭଗବାନଙ୍କୁ ଯେତିକି ନ ଡାକୁଛି, ମୁଁ ପିଣ୍ଟୁ ଭାଇ ପାଇଁ ସକାଳୁ ଉଠିଲେ ମୋ ଭାଇ ଭଲ ହେଇକି ଆସୁ। ଆଉ ମୋର ଯେତେ ଦୂର ବିଶ୍ୱାସ, ମା ମଙ୍ଗଳା କେବେ ବି ହତାଦର କରିବେ ନାହିଁ। ସିଏ ବି ମଙ୍ଗଳାଙ୍କର ଭାରି ଭକ୍ତ ପିଣ୍ଟୁ ଭାଇ, ସେ ନିଶ୍ଚିତ ଫେରିକି ଆସିବେ। ଯିଏ କହୁଛନ୍ତି ସେମାନେ ମାନେ ଭୁଲ କହୁଛନ୍ତି, କାହିଁକିନା ସେ ଝିଅଟାକୁ ମୁଁ ଜାଣିଛି, ସେ ତାର ଭିକ ମାଗୁ, ଯାହା କରୁ, ହଁ, ଜଣକୁ ସାହାଯ୍ୟର ମନୋବୃତ୍ତି, ସେ ସାହାଯ୍ୟ କରିବା ମନୋବୃତ୍ତିରେ ସେ ସାହାଯ୍ୟ କରୁଛି। ଆଉ ତା ପାଖରେ ତ ଏତେ ପଇସା ନଥିବ, ସେ ଲୋକଙ୍କୁ ମାଗି ଯାଚିକି ପିଣ୍ଟୁ ଭାଇକି ସାହାଯ୍ୟ କରିବ ବୋଲି ଚେଷ୍ଟା ଚଲେଇଛି। ଆଉ ନା, ସେମିତି ପଇସା କେହି ମାରିବେନି ଏ ପରିସ୍ଥିତିରେ। କିଏ ଇଏ ସବୁ ମିଛଟାରେ ଯୋଉ ଭୁଲ କଥାବାର୍ତ୍ତା କରୁଛନ୍ତି, ପଇସା ଖାଇଗଲେ, ମଦ ପିଇଦେଲେ, ଇଏ କଲେ, ଇଏ ସବୁ ଭୁଲ ଆଜ୍ଞା। ଯିଏ ଯାହା କଲେକ୍ସନ କରୁଛି, ମୁଁ ଜାଣୁଛି ନା। ମୁଁ ପ୍ରତ୍ୟେକ ଦିନ ଦିନକୁ 20 ଥର ବାପୁ ଭାଇ ସାଙ୍ଗରେ କଥା ହେଉଛି। ମୁଁ ଜାଣିଛି କେହି ପଇସା ଖାଇବେନି। ଏ ପରିସ୍ଥିତିରେ ବି ସେମିତି ଭୁଲ କେହି କରିବେନି। ସବୁ ପଇସା ଯାଉଛି ଭାଇଙ୍କ ପାଖକୁ। ଆଉ ଓଡ଼ିଶାବାସୀଙ୍କୁ ଆଉ ଟିକେ ଅନୁରୋଧ କରୁଛି, ଏତେ ସମୟ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦ ହାତ ଧରିଛନ୍ତି, ଆଉ କିଛି ସମୟ, ଆଉ କିଛି ଦିନ ଭିତରେ ସେ ଭଲ ହେଇଯିବେ। ଆପଣମାନଙ୍କର ଯାହା ସଖ୍ୟ ଆମ ବଡ଼ ଭାଇ ଅଭିରାମ ଭାଇଙ୍କ ପାଖକୁ ପଠାନ୍ତୁ, କାହିଁକିନା ଏ ଦିଲ୍ଲୀରେ ମୁଁ ଜାଣିଛି, ବାପୁ ଭାଇ କହୁଥିଲେ, କହିଲେ ତାଙ୍କର ଦିନକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ସେଠି, ଯାହା ବି ହେଲେ 12-15 ଦିନ ଖଣ୍ଡ ରହିଲେ ଦିଲ୍ଲୀରେ। ଆଉ ଆପଣମାନେ ସାହାଯ୍ୟର ହାତ ପିଣ୍ଟୁ ଭାଇ ସାଙ୍ଗରେ ରଖନ୍ତୁ, ଯୋଡ଼ନ୍ତୁ। ସିଏ କଥା ହେଲେ ତାଙ୍କ କଥାଟା ବୁଝି ହେଉନି। ମୁଁ ଯଦି ସେ ଏତେ କଡ଼ା ମେଡ଼ିସିନ ଖାଉଛନ୍ତି, ମୁଁ ଯଦି ତାଙ୍କୁ ଫୋନ୍ କରୁଛି, ଭାଇ ଆଉ କ'ଣ ତମେ ଆସୁନା, ଜଲ୍ଦି ଆସ, ସିନେମା ଫିନେମା କରିବା। ମୋତେ ଏତେ ଭଲ ପାଆନ୍ତି, ବେଳେବେଳେ ବିରକ୍ତି ହେଉଛନ୍ତି, ଏ ରଖ ଫୋନ୍, ତୁ କାହିଁକି ବାରମ୍ବାର ଫୋନ୍ କରୁଛୁ? ସେ ଯେମିତି କହୁଛନ୍ତି ମୁଁ ବୁଝିପାରୁଛି ତାଙ୍କ କଥା, ତମେମାନେ କେହି ବୁଝିପାରିବନି। ତାଙ୍କ କଥାଟା ବହୁତ ବାଘ ଭଳିଆ କଥା କହୁଥିବା ଲୋକ, ସେ ଯେତେବେଳେ ଧୀରେ ଧୀରେ କଥା ହେଉଛି ମୋତେ ବି କଷ୍ଟ ଲାଗୁଛି। ମୁଁ ବେଶୀ କିଛି କଥା ହେଉନି। ମୋତେ କହୁଛନ୍ତି, ତୁ କ'ଣ ମୋ ସ୍ତ୍ରୀ, ଏତେ ଥର କାହିଁକି ଫୋନ୍ କରୁଛୁ? ମୁଁ କହିଲି ମୁଁ ଟିକେ ଭଲ ପାଏ ବୋଲି ଫୋନ୍ କରୁଛି ନା। ଆଉ ଏବେ ମୋ ଭାଇ ଭଲ ହେଇକି ଆସୁ। ଓଡ଼ିଶାବାସୀଙ୍କ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଭାଇକି ଆଉ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। କାହା କଥାରେ କିଛି ନହେଲେ କିଏ କ'ଣ ସାହାଯ୍ୟ କରୁଛି, ସେ ଉପରବାଲା ସବୁ ଦେଖୁଛି। ସିଏ ତାଙ୍କ କଥା କାହିଁକି କହୁଛ? ସିଏ କଥା ମୋତେ ଶୁଣିବାକୁ ବିରକ୍ତି ଲାଗୁଛି। ତାକୁ ତ ଦେଖିଲା ବେଳକୁ ମୋତେ ବିଷ ଭଳିଆ ଲାଗୁଛି। ସିଏ କ'ଣ ପ୍ରଡ୍ୟୁସର? ମିଛୁଟାରେ ଗୋଟେ ନିଜକୁ ହାଇଲାଇଟ୍ କରିବ ବୋଲି ଏ ମିଡ଼ିଆ ମାଧ୍ୟମରେ ବାହାରିକି ମୁଁ 50,000 ଦେବି। ସେ ମଝିରେ କହିଲା ବବି ମିଶ୍ର କ'ଣ? ଆରେ ବବି ମିଶ୍ର କ'ଣ ଦେଇଛି ସେ କଥା ଆମେ ଜାଣିଛୁ, ସେ ପିଣ୍ଟୁ ନନ୍ଦ ବି ଜାଣିଛି ବବି ମିଶ୍ର କ'ଣ ସାହାଯ୍ୟ କରୁଛି। ଆଉ ସିଏ କହିଲେ କ'ଣ ହେଇଯିବ? ସେ ତା ବୋଉ ପା କହୁଛି ତାର ମେଣ୍ଟାଲ ଦୋଷ ଅଛି। ସେ ତା ବୋଉ କହୁଛି ଜନ୍ମ କରିଛି, ତା କହୁଛି ମୋ ଛୁଆଟା ମେଣ୍ଟାଲ। ସିଏ କହିବ, ଲୋକମାନେ ବିଶ୍ୱାସ କରିବେ?